ସତ୍ୟନଗର ଶ୍ମଶାନରେ ହାଇଡ୍ରାମା। ଅଧାପୋଡ଼ା ମୃତଦେହ ଜବତ କଲା ପୋଲିସ। ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ବିବାଦ ଦେଖାଦେଇଛି। ଶବ ବ୍ୟବଚ୍ଛେଦ ନକରି କାହାକୁ ନଜଣାଇ ଶବଦାହ କରୁଥିବା ବେଳେ ଖବର ପାଇ ସମ୍ପର୍କୀୟ ପୋଲିସ ସତ୍ୟନଗର ମଶାଣିରେ ପହଞ୍ଚିଥିଲେ। ସମ୍ପତ୍ତି ପାଇଁ ବୋହୂ ଶାଶୁଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଥିବା ବେଳେ ବୋହୂଙ୍କ ଅଭିଯୋଗ ଯେ ଆମ ସମ୍ପର୍କୀୟ ସମ୍ପତ୍ତି ପାଇଁ ମିଛ କହିଛନ୍ତି। ଘରେ ଶାଶୁଙ୍କ ସମ୍ପର୍କୀୟ ଲୋକ ଅନେକ ବର୍ଷ ଧରି ମୋତେ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଥିବା ହେତୁ ସେ କାହାକୁ କିଛି ନ କହି ଶେଷକୃତ୍ୟ କରୁଥିବା କହିଛନ୍ତି।
ଆଜିଠୁ ନୁହେଁ ନା, ଏଇଟା ବହୁତ ପୁରୁଣାରୁ ଏମାନେ ଲାଗିଛନ୍ତି ପଛରେ। ଏଇଟା କିଛି ଆଜିର କଥା ନୁହେଁ, ଏଇଟା ବହୁତ ପୂର୍ବରୁ ଏମାନେ ଲାଗିଛନ୍ତି। ଏଠି କ'ଣ ଆଜିର ନୂଆ କଥା ଅଛି କି ଭାଇନା ଏଇଟା?
ଖାରବେଳନଗର ଥାନା ଆସିଥିଲା, କ'ଣ ଆପଣଙ୍କୁ ଇନଭେଷ୍ଟିଗେସନ କ'ଣ କ'ଣ ପଚରାଗଲା, କିଛି କଲେ?
କେବେ?
ଏବେ ଯୋଉ ପୋଲିସ ଆସିଥିଲା ଆପଣ?
ନାଇଁ, ମତେ ସାର୍ କିଛି ପଚାରି ନାହାନ୍ତି। ଏମାନେ ଏଲିଗେସନ ଦେଇଛନ୍ତି। ମୁଁ ଅଲରେଡ଼ି କମ୍ପ୍ଲେନ୍ ଦେଇଥିଲି 2 ମାସ ପୂର୍ବରୁ। ଏମାନେ ଯେତେବେଳେ ହ୍ୟାରାସମେଣ୍ଟ କରୁଛନ୍ତି ତା କମ୍ପ୍ଲେନ୍ ଦେଇଛି। ସେ କମ୍ପ୍ଲେନ୍ ଦେଲା ପରେ ବି ମୋ ଶ୍ୱଶୁରଙ୍କ ଯେତେବେଳେ ଇଏ ଶ୍ରାଦ୍ଧ ହେଇଥିଲା ଗୋଟେ ବର୍ଷ ପୁରିଲା ପରେ, ସେତେବେଳେ ଏଇ ଭଣେ ପୁତୁରା ସେଇଠି ଛିଡ଼ା ହେଇଛି, ଶାଶୁ ମୂର୍ଚ୍ଛିତ ହେଲେ, ଏମାନେ କେହି ହାତ ଦେଲେନି। ମୁଁ ନେଇକି ଯାଇକି ତାଙ୍କୁ ଆପୋଲୋ ନେଇକି ଯାଉଛି, ମାନେ ହାତ ଦେଲେନି।
କାହିଁକି ତାହେଲେ ଆପଣଙ୍କ ଉପରେ ଆଲିଗେସନ ଅଣା ହଉଛି କାହିଁକି?
ଆପଣ ମତେ କହୁନାହାନ୍ତି, ଆପଣ ମୁଁ ମୋ ମତେ କିଛି ହେଇଗଲା, ଆପଣ ମତେ ଧରୁ ଚାହୁଁନାହାନ୍ତି, ମତେ ହାତ ବି ଲଗାଉନାହାନ୍ତି ମତେ, ଫିର ମୁଁ ଆପଣଙ୍କୁ କ'ଣ ଜିନିଷ ଦେଖିକି ଡାକିବି? ମତେ ସେଇଟା ଆପଣ ମତେ ବୁଝାନ୍ତୁ। ମୁଁ ଗୋଟେ ଏକା ଲେଡ଼ିଜ୍ ଅଛି, ମୋ ଉପରେ ଆଜି ଜିନିଷରେ ପାହାଡ଼ ତୁଟି ଯାଇଛି ଯେବେଠୁ ମୋ ହଜବେଣ୍ଡ ଯାଇଛନ୍ତି। ଏମାନେ ଯଦି ଏମାନେ ଯୋଉ କହିବାର ଅର୍ଥ ଅଛି ମୋ ହଜବେଣ୍ଡକୁ ମୁଁ ମାରିଦେଲି, ମୋ ଶ୍ୱଶୁରକୁ, ତ ଆଜ ତକ ये लोग सब ବସିଥିଲେ କି ସାର୍? ଇତନା ବର୍ଷ ଯାଏ आप ବସିଥିଲେ? ये ଗଲତ ଏଲିଗେସନ ଅଛି।
ଅନ୍ୟପଟେ ବୋହୂ ଶାଶୁଙ୍କୁ ଅକଥନୀୟ ଅତ୍ୟାଚାର ଓ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ସାନ ଭଉଣୀ।
ଗୋଟେ ଏତେ ବଡ଼ ସମ୍ଭ୍ରାନ୍ତ ପରିବାରର ବୋହୂଟିଏ ଆଜି କ'ଣ କଲା? ସେ ସମାଜକୁ କ'ଣ ମେସେଜ ଦେଲା? ମୋର ପ୍ରଥମ ପ୍ରଶ୍ନ, ଆପଣମାନେ ବି ମୋତେ ଟିକେ ହେଲ୍ପ କରନ୍ତୁ, ୟାର ଉତ୍ତର ଦିଅନ୍ତୁ। ବୋଧେ ହେଇପାରେ କି ମାନେ I am a mad lady କି ଆଜି ଯଦି ପୋଡ଼ିଦେଲା, ସିଏ କାହିଁକି ପୋଡ଼ିଲା without informing any one of the member of such a big family? ଆପଣ ପାଖରେ ଯିବେ, ଆପଣ କେସ୍ କରିପାରିବେନି କି? ମୁଁ ବି କେତେ ଥାନାରେ କେସ୍ କରିଛି। ସେ ତ ହାରିଲା, ୱିଦାଉଟ୍ ମାନେ କରିଥିଲା ସେ, ବର୍ତ୍ତମାନ ତାର କେସ୍ଟା ସେ ୱିଡ୍ର କରିନେଲା। ଏତେ ତା ଉପରେ ଏଭିଡେନ୍ସ ଥିଲା ଯେ ସେଥିପାଇଁ ସେ କେସ୍ ୱିଡ୍ର କରିନେଲା ଏବଂ ନେକ୍ସଟ କେସ୍ 18 ତାରିଖରେ ଅଛି। ତା ଆଗରୁ ସେ କ'ଣ କଲା? ତାକୁ ମାରିଦେଲା। We are getting ready. Okay, no problem, but she should inform କି ତମ ଭଉଣୀ ମରିଗଲା। ମୋ କଥା ବୁଝିପାରୁଛନ୍ତି? ପ୍ରାପ୍ତ ବୟସ, ମୁଁ ବି ମରିବି କାଲି, ଆପଣ ବି ମରିବେ, କିନ୍ତୁ ଆମେ ମରିଗଲେ କ'ଣ ଆମର ବନ୍ଧୁବାନ୍ଧବ କାହାକୁ ଆମେ ଜଣେଇବାନି? ତା ମୁହଁଟାକୁ ଆମେ ଦେଖାଇବାନି? ପୋଡ଼ା ମୁହଁଟାକୁ ମୁଁ ଦେଖିବାକୁ ଆସିଥିଲି ଆଜି ମୋ ଭଉଣୀର ମୁହଁଟାକୁ? ଆପଣମାନେ କୁହନ୍ତୁ।
ସେପଟେ ଘଟଣାସ୍ଥଳରେ ଖାରବେଳନଗର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ ସତ୍ୟଶିବମ ମହାନ୍ତିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।